ରାତି ପାହିଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ମହାପ୍ରଭୁ। ଆଉ ସେଥିପାଇଁ ଏକ ଘରିଆସ୍ଥିତ ଶରଣ ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଯେଉଁ ତୁଳସୀ ମାଳ ଏବଂ ଗେଣ୍ଡୁ ମାଳ ସହିତ ପଦ୍ମମାଳ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଏକ ଘରିଆସ୍ଥିତ ଏ ଯେଉଁ ରହିଛି ଶରଣ ଶ୍ରୀକ୍ଷେତ୍ର ରହିଛି, ଏଠିକାର ଯେଉଁମାନେ ଭକ୍ତ ରହିଛନ୍ତି, ମହିଳା ଭକ୍ତ ଏବଂ ପୁରୁଷ ଭକ୍ତମାନେ ରହିଛନ୍ତି, ସେମାନେ ତୁଳସୀ ମାଳ ପ୍ରସ୍ତୁତ କରୁଛନ୍ତି। 250 ଫୁଟର ତୁଳସୀ ମାଳ ଏବଂ 100 ଫୁଟରୁ ଅଧିକା ରହିଛି ପଦ୍ମମାଳ ସହିତ 50 ଫୁଟରୁ ଅଧିକ ଗେଣ୍ଡୁ ମାଳ ମଧ୍ୟ ପ୍ରସ୍ତୁତରେ ଲାଗିଛନ୍ତି ସମସ୍ତେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାହା ଲାଗି ହେବ, ସେତେବେଳେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ଜୀବନ ମଧ୍ୟ ଧନ୍ୟ ହୋଇଯିବ। ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଦେଖିଛୁ ଯେ ଶରଣ ଶ୍ରୀକ୍ଷେତ୍ରରୁ ବାହାରିଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ଏଭଳି ଭାବରେ ତୁଳସୀ, ଗେଣ୍ଡୁ ଏବଂ ପଦ୍ମମାଳ ବାହାରିଥାଏ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଲାଗିଛନ୍ତି ପ୍ରସ୍ତୁତିରେ, କ'ଣ କହିବେ, କେମିତି ପ୍ରସ୍ତୁତି ଚାଲିଛି ଏବେ?
ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପେଣ ସୁଦୁର୍ବ୍ରହ୍ମଧାରୁ ସ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ଅର୍ପଣ କରି ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରୁଛି। ଆଜି ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା ନିମନ୍ତେ ତୁଳସୀ ପୁଷ୍ପମାଳ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ତ ଯାହା ଆମର ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କ ସେବା ନିମନ୍ତେ ଆମେ ତୁଳସୀ ଚୟନ କରି ମାଳ ଗୁନ୍ଥୁଛୁ।
ରାତି ପାହିଲେ ଡେଲି ମହାପ୍ରଭୁଙ୍କ ପାଖକୁ ଆସୁଛୁ, ପ୍ରଭୁଙ୍କର ସେବା କରୁଛୁ, ତୁଳସୀ ମାଳ ଗୁନ୍ଥୁଛୁ। ସପ୍ତାହକୁ 3 ଥର ତୁଳସୀ ମାଳ ଗୁନ୍ଥିକିରି ବାବାଙ୍କ ହାତରେ ପୁରୀ ପଠାଉଛୁ। ସେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିକିରି ଆମ ତୁଳସୀ ଲାଗିଥିବାରୁ ଆମେ ମନକୁ ଧନ୍ୟ ମନେ କରୁଛୁ।
ବହୁତ ଖୁସି ଲାଗୁଛି ଯେ ଆମେ ବାହୁଡ଼ା ଯାତ୍ରା ପାଇଁ ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳ ଗୁନ୍ଥୁଛୁ ବୋଲି। ଆମେ ଦିନ 10ଟାରୁ ଆସି ତୁଳସୀ ବଗିଚାରୁ ତୁଳସୀ ସଂଗ୍ରହ କରି ମାଳ ଗୁନ୍ଥୁଛୁ। 250 ଫୁଟର ତୁଳସୀ ମାଳ ତିଆରି ହେବ।
କେତେ ବର୍ଷ ହେଲାଣି ଏ ଯେଉଁ ସେବା ପ୍ରକୃତରେ ଚାଲିଛି, ଏ ଯେଉଁ ଶରଣ ଶ୍ରୀକ୍ଷେତ୍ରରୁ ଯାଉଛି ମହାପ୍ରଭୁଙ୍କ ପାଇଁ?
ଜୟ ଜଗନ୍ନାଥ। ପ୍ରାୟ 2014 ମସିହାରୁ ତୁଳସୀ ସେବା ଚାଲିଛି। ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦ ଏ ବର୍ଷ ପୁରୀ ପ୍ରଶାସନ ତରଫରୁ ପାସ୍ ବି ମିଳିଛି ଏବଂ ଗାଡ଼ି ମାଧ୍ୟମରେ ମହାପ୍ରଭୁଙ୍କ ପାଖକୁ ତୁଳସୀ ଯିବ। ତେଣୁ ସକାଳୁ ତ ମାଆମାନେ ଆସି ଭାଇମାନେ ଆସିକିନା ସେ କାମ ଚଲେଇଛନ୍ତି। ଅନୁମାନ କରାଯାଉଛି ପାଖାପାଖି 250 ଫୁଟ ପ୍ଲସ୍ ତୁଳସୀ ମାଳ ହେଇଯିବ, ଆଉ ପଦ୍ମଫୁଲ 100 ଫୁଟ ହେଇଯିବ, ଆଉ ଗେଣ୍ଡୁମାଳ 51 ଫୁଟର ମନ ଭିତରେ ସ୍ଥିର କରିଛନ୍ତି। ଏଣୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେ କ'ଣ ହେବ, କେଉଁ ସମୟରେ ସରିବ, ସେ ମହାପ୍ରଭୁ ହିଁ ଜାଣନ୍ତି। ତେଣୁ ଏମିତି ଅହରହ ସେବା ଚାଲିଛି, ଏ ସେବା ଏମିତି ଚାଲିଥାଉ ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ନିହାତି ଭାବରେ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଶରଣ ଶ୍ରୀକ୍ଷେତ୍ର ଏକ ଘରିଆରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ ସୁଯୋଗ ମିଳିଛି, ନିଜ ହାତରେ ଯେଉଁ ତୁଳସୀ, ଗେଣ୍ଡୁ ଏବଂ ପଦ୍ମମାଳ ତିଆରି କରୁଛନ୍ତି ମହାପ୍ରଭୁଙ୍କ ପାଇଁ, ପୁଣି ଥରେ ଶ୍ରୀଅଙ୍ଗରେ ଲାଗି ହେବ ସେଇ ତୁଳସୀ, ପଦ୍ମ ଏବଂ ଗେଣ୍ଡୁମାଳ। ଢେଙ୍କାନାଳ ଏକ ଘରିଆରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।